ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ଶାଶ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ହେଉଛି ମନୁଷ୍ୟ କେଉଁ ପରିସ୍ଥିତିରେ ଗୁରୁ ଗ୍ରହଣ କରିବା ଉଚିତ। ଅତି ସୁନ୍ଦର ବିଷୟବସ୍ତୁଟି। ମନୁଷ୍ୟ ତାର ସ୍ୱଳ୍ପାୟୁ, ତାର ଅଜ୍ଞାନତା ବଳରେ ସେ ଏହି ସଦ୍ଗୁରୁଙ୍କୁ ଚିହ୍ନିବା ସମ୍ଭବପର ହୁଏ ନାହିଁ। ଏ ସୃଷ୍ଟିର କେଉଁ ଆଦିମ କାଳରୁ ଏହି ଧରାପୃଷ୍ଠରେ ଯେ କେତେ ଋଷି, ସାଧୁ, ସନ୍ଥ, ସିଦ୍ଧ ମହାପୁରୁଷମାନଙ୍କର ଆବିର୍ଭାବ ହୋଇଛି, ତାର କୌଣସି କଳନା ନାହିଁ। ସାଧାରଣତଃ ମନୁଷ୍ୟ ସେମାନଙ୍କୁ ଚିହ୍ନିବାରେ ବିଳମ୍ବ କରିଥାଏ। ଯେତେବେଳେ ଏହି ସର୍ବଗ୍ରାସୀ ମନୁଷ୍ୟ ତାର କଳୁଷତାରେ ସମଗ୍ର ବିଶ୍ୱକୁ କଳୁଷିତ କରି ଚାଲିଥାଏ, ସେତିକିବେଳେ ଜୀବନଧାରାରେ ବଞ୍ଚିବା ବଢ଼ିବାରେ ବିଚ୍ୟୁତି ଆଣିଥାଏ। ତାର କୁପ୍ରଭାବରେ ଲୋକେ ସାର୍ବଜନୀନ ଧର୍ମ ପ୍ରତି ବିଶୃଙ୍ଖଳତା ସୃଷ୍ଟି ହୋଇଥାଏ। ଠିକ୍ ସେତିକି ବେଳେ ଏକ ଦିବ୍ୟ ଜୀବନ ପାପ ବ୍ୟତିରେକ ଅନୁଶାସନର ପୁନଃ ପ୍ରତିଷ୍ଠା କରିବା ପାଇଁ ଭଗବାନ ହୁଅନ୍ତୁ ନହିଲେ ତାଙ୍କର ପ୍ରେରିତଙ୍କର ଉଦୟ ଘଟିଥାଏ। ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ପ୍ରାଙ୍ଗଣରେ ମଧ୍ୟ ଏହି ମହାନ ବାଣୀ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ବାଣୀକୁ ନେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଏହାର ପୁନଃ ଅବତାରଣା କରିଥିଲେ। ଧର୍ମ ଯଖନ ବିପାକୀ ବାହାନେ ବ୍ୟର୍ଥ ଅର୍ଥେ ଧାଏଁ, ତଖନ ପ୍ରେରିତ ଆବିର୍ଭୂତ ହନ ପାପୀ ପରିତ୍ରାଣ ପାଏ। ଭଗବାନ ଶ୍ରୀକୃଷ୍ଣ ଓ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଉକ୍ତି ଅତି ସୁସ୍ପଷ୍ଟ। ସେ ବ୍ରହ୍ମାଣ୍ଡର ସର୍ବମୟ କର୍ତ୍ତା ଓ ମଙ୍ଗଳକାଂକ୍ଷା, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏଣୁ ଯେବେ ଯେବେ ଆମର ଏଇ ଭାରତବର୍ଷରେ ଧର୍ମର ଗ୍ଲାନି ଘଟିଛି, ପ୍ରତ୍ୟେକଟି ମଣିଷର ଜୀବନ ବିଧ୍ୱସ୍ତ ଅବସ୍ଥାରେ ପହଞ୍ଚିଛି। ପ୍ରତ୍ୟେକଟି ମଣିଷ ଯେତେବେଳେ ଶାନ୍ତି ଶାନ୍ତି ବୋଲି ଚିତ୍କାର କରି ଉଠୁଛି, ସେତେବେଳେ ମଣିଷର ଏଇ ବ୍ୟାକୁଳତାର ଆହ୍ୱାନରେ ଯୁଗ ପୁରୁଷୋତ୍ତମଙ୍କର ଆସନ ଟଳି ଯାଇଛି। ସେ ବୈକୁଣ୍ଠପୁରରେ ନ ରହି ଏ ମର୍ତ୍ତ୍ୟରେ ଅବତାରଣ କରିବାକୁ ବାଧ୍ୟ ହୁଅନ୍ତି, ଆଉ ତା ବି ସେ ମଣିଷ ରୂପରେ ପ୍ରତ୍ୟେକଟି ମଣିଷର ମୁଖରେ ଆନନ୍ଦର ସ୍ରୋତ ଛୁଟାଇବା ପାଇଁ, ତାଙ୍କୁ ସତ୍ ଦିଗରେ ଅନୁପ୍ରେରିତ କରିବା ପାଇଁ, ପ୍ରତ୍ୟେକଟି ଗୃହକୁ ମନ୍ଦିର କରି ତୋଳିବା ପାଇଁ, ପ୍ରତ୍ୟେକଟି ମଣିଷ ଭିତରେ ଲୁଚି ରହିଥିବା ଦେବତ୍ୱକୁ ଜଗାଇ ଦେବା ପାଇଁ ତାଙ୍କର ଆଗମନର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଦେଖନ୍ତୁ ନା, ପୁରୁଷୋତ୍ତମ ଯେତେବେଳେ ଆସନ୍ତି ସେତେବେଳେ କିନ୍ତୁ ଏ ଅଧମ ମାନବ ତାଙ୍କୁ କେଉଁ ଯୁଗରେ ବି ବୁଝିପାରି ନାହିଁ ନା ଏ ଯୁଗରେ ବି ବୁଝିପାରି ନାହିଁ। ତାର କାରଣ ହେଉଛି ଏ ଅଧମ ମାନବ ଭିତରେ ଯେଉଁ କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁ ଅଛି, ତା ପୁରୁଷୋତ୍ତମକୁ ଚିହ୍ନିବାର ପଥରେ ଅନ୍ତରାୟ ସୃଷ୍ଟି କରୁଛି, ଅବରୋଧ ସୃଷ୍ଟି କରୁଛି। ତେଣୁ ପାଖରେ ପାଇ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଯେପରି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ରୂପରେ ଧରାବତରଣ କରିଥିଲେ, ମାତ୍ର 7 ଜଣ ଋଷି ହିଁ ତାଙ୍କୁ ଚିହ୍ନିବାରେ ସକ୍ଷମ ହୋଇଥିଲେ। ତାଙ୍କର ନିଜର ପରିବାର ହୁଅନ୍ତୁ ଅଥବା ଅନ୍ୟମାନଙ୍କ ପାଖରେ ବି ସେ କେବଳ ରାମ ହୋଇ ରହିଗଲେ। ସେହିପରି ଦ୍ୱାପର ଯୁଗରେ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଚିହ୍ନିବାରେ ମଧ୍ୟ ସେମାନେ ସକ୍ଷମ ହୋଇନଥିଲେ। ପ୍ରଭୁ ଯୀଶୁଙ୍କୁ କେବଳ କେତେଜଣ କେଉଟ ହିଁ ଚିହ୍ନି ପାରିଥିଲେ, ଆଉ ଜୀବନ ସାରା ତାଙ୍କୁ କେବଳ କଷ୍ଟ ସହିବାକୁ ପଡ଼ିଥିଲା। ଏବେ ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ତ ଆମେ ସେ ଶ୍ରୀରାମକୃଷ୍ଣଙ୍କୁ ଜାଣିବାରେ ସମର୍ଥ ହେଲେ, ନହେଲେ ବା କିଏ ଚିହ୍ନି ପାରିଥାନ୍ତା? ଏହି ଭାବରେ ସେ ବିଭିନ୍ନ ରୂପରେ ଏ ଧରା ଅବତାରରେ ମଣିଷ ହୋଇ ଆମକୁ ସତର ଦିଗ୍ଦର୍ଶନ ଦେଇ ଚାଲିଛନ୍ତି। ତେଣୁ ଭଗବାନଙ୍କୁ ଚିହ୍ନିବାରେ ଯେଉଁ ପ୍ରକାର କଷ୍ଟ ହୁଏ, ଯେଉଁ ପ୍ରକାରର ପ୍ରହେଳିକା ସୃଷ୍ଟି ହୁଏ ଆମ ସମସ୍ତଙ୍କ ଭିତରେ, ଏହାର ମୂଳରେ ରହିଛି ଆମ୍ଭମାନଙ୍କର ପୂର୍ବଜନ୍ମର କର୍ମଫଳ, ଜନ୍ମଗତ ସଂସ୍କାର, ପିତାମାତାଙ୍କର ଆଶୀର୍ବାଦ ଇତ୍ୟାଦି। ତାଙ୍କୁ ଚିହ୍ନିବାକୁ ହେଲେ ତାଙ୍କୁ ଭଲ ପାଇବାକୁ ହେବ, ତାଙ୍କ ସହିତ ଯୁକ୍ତ ହେବାକୁ ହେବ, ତାଙ୍କର ବିନା ଆପତ୍ତିରେ ସବୁ କଥାକୁ ମାନି ନେବାକୁ ହେବ। ତାଙ୍କୁ ଯିଏ ମନପ୍ରାଣ ଦେଇ ଭଲ ପାଏ, ତାହାର ଜୀବନ କୌଣସି ଜିନିଷର ଅପ୍ରାପ୍ତିର ପ୍ରଶ୍ନ ଉଠେ ନାହିଁ। ତା ପାଖରେ କିଛି ନଥାଇ ମଧ୍ୟ ସେ ସବୁ ପାଇପାରେ। ଯୁଗେ ଯୁଗେ ସେ ଆସନ୍ତି ବାଞ୍ଚା କଳ୍ପତରୁ ଭାବରେ, ବିଶ୍ୱପିତା ଭାବରେ। ପ୍ରତି ଯୁଗ ପରି ଆଜି ମଧ୍ୟ ସେ ମଣିଷର ଆକୁଳ ପ୍ରାର୍ଥନାକୁ ଶୁଣି ସବୁ ପରିସ୍ଥିତିରୁ ମଣିଷକୁ ଉଦ୍ଧାର କରିବା ପାଇଁ ମଣିଷ ରୂପରେ ମଣିଷର ଭଗବାନ ହୋଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଧରାବତରଣ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ବିଷୟରେ ଭାବିଲେ ଗୁରୁ ଗ୍ରହଣ ଯେ ନିତ୍ୟାନ୍ତ ପ୍ରୟୋଜନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଣେ ମନୁଷ୍ୟ ତାର ସାରା ଜୀବନରେ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ସବୁ ପରିସ୍ଥିତିର ଗୁରୁଙ୍କୁ ଆବଶ୍ୟକତା କରିଥାଏ। ଯେଉଁ ଜାଗାରେ ମଣିଷ ଠାରୁ ଗୁରୁର ବିଚ୍ଛିନ୍ନତା ଅନ୍ତରାୟ ସୃଷ୍ଟି ହୁଏ, ସେଇ ଜାଗାମାନଙ୍କରେ ଲକ୍ଷ୍ୟ କରିବେ ମଣିଷ ବିପଦଗାମୀ ହୁଏ, ସମସ୍ୟା ସମ୍ମୁଖୀନ ହୁଏ, ଅବାଟକୁ ଚାଲିଯାଏ, କୁପଥରେ ଚାଲିଯାଏ, ତାର ଲଗାମ ହାତଛଡ଼ା ହୋଇଯାଏ। କାରଣ ବର୍ତ୍ତମାନ ପରିସ୍ଥିତିରେ ଭାବିଲେ ସାରା ବିଶ୍ୱରେ ଆଜି ଝଡ଼ ଉଠିଛି ପ୍ରକୃତିର ରୌଦ୍ରରୁ ସେ ଜୀବନର ବିଦ୍ରୋହକୁ ନେଇ ପ୍ରଳୟ ତାଣ୍ଡବର ଆରମ୍ଭ ହୋଇଛି। ସେଇ ବିଦ୍ରୋହରେ ଦ୍ରବିତ ହୋଇଛି ସାରା ବିଶ୍ୱ। ଯେଉଁ ଭାରତ ଦିନେ ଆର୍ଯ୍ୟ ଋଷିଙ୍କର ଓଙ୍କାର ଧ୍ୱନିରେ ଧ୍ୱନିତ ହେଉଥିଲା, ଯେଉଁ ଭାରତ ଦିନେ ଦେବଭୂମିର ଦେଶ କୁହାଯାଉଥିଲା, ଆଉ ନାହିଁ ସେ ଭାରତରେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏଇ ସୁନାର ଦେଶ ଭାରତରେ ଯେଉଁ ସାମ୍ପ୍ରତିକ ଅବସ୍ଥା ଦେଖିଲେ ମନରେ ଯେତେ ପ୍ରଶ୍ନ ଆସେ, ତାକୁ ସମାଧାନ କରିବ କିଏ? ଏଣୁ ବର୍ତ୍ତମାନର ଏହି ସମସ୍ୟା ଜର୍ଜରିତ ସମାଜରେ ପ୍ରଭୃତିମୁଖୀ ମଣିଷ ହରାଇ ବସିଛି ତାର ବିଚାରବୋଧ। ନା ଆଜି ଅଛି ନ୍ୟାୟ ଅନ୍ୟାୟ, ନା ପାପ ପୁଣ୍ୟର ଭଲ ମନ୍ଦର ବିଚାର। ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଏହି ମଣିଷ। ବିପର୍ଯ୍ୟସ୍ତ ଜୀବନରେ ଆତ୍ମସ୍ୱାର୍ଥ ଚରିତାର୍ଥରେ ମାନବିକତା ହରାଇ ବସିଛି, ଦୟା ପ୍ରେମ ସେବାର ବୋଧ ବି ହରାଇ ବସିଛି। ସ୍ୱାର୍ଥପର ହୋଇଯାଇଛି ଏହି ମଣିଷ। ନିଜ ନିଜ ପାଖରେ ମଣିଷ ମଣିଷକୁ ଚିହ୍ନି ପାରୁନାହିଁ। ତେଣୁ ମଣିଷ ସାର୍ବିକ ଉନ୍ନତିର ପଥ ଖୋଜିବାକୁ ଯାଇ ନିଜର ଚଲାପଥକୁ ଆହୁରି ଜଟିଳ କରି ପକେଇଛି। ବର୍ତ୍ତମାନ ରାଜନୈତିକ ପରିସ୍ଥିତି ମଣିଷର ଜୀବନକୁ ଏତେ ଜଟିଳ କରି ତୋଳିଛି ଯେ ତାର ଜୀବନରେ ଯଦି ଜଣେ ମୂର୍ତ୍ତ ଦ୍ରଷ୍ଟା ପୁରୁଷ ନଥାନ୍ତି, ଯଦି ଇଷ୍ଟ ନଥାନ୍ତି, ତେବେ ସେମାନଙ୍କ ଦ୍ୱାରା ସମାଜ ଓ ରାଷ୍ଟ୍ରର ଉନ୍ନତି କେବେ ବି ସମ୍ଭବ ନୁହେଁ। ଧର୍ମକୁ ଦୂରରେ ରଖି କୌଣସି ମଣିଷ, କୌଣସି ରାଷ୍ଟ୍ର ଚଳିପାରେ ନା। ଧର୍ମର ଅର୍ଥ ହେଲା ବଞ୍ଚିବା ଓ ବଢ଼ିବା, ତା ସବୁ ମଣିଷ ବେଳକୁ ସମାନ। ତେଣୁ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ଆମେ ଧର୍ମକୁ ହିଁ ନିରପେକ୍ଷ କରି ପକାଉଛେ। ଜୀବନର ଲକ୍ଷ୍ୟ ଏହା ହିଁ ନୁହେଁ ଯେ ଆମମାନଙ୍କର ଗନ୍ତବ୍ୟ ସ୍ଥଳ ଯେ କେବଳ ଦୁଇ ମୁଠା ଖାଇ ଜୀବନ ଧାରଣ ନେଇ ବଞ୍ଚିବା ବଢ଼ିବା। ମଣିଷର ଚରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ତାହା ସେ ଆଜି ବୁଝିପାରୁନି। ଆହୁରି ମଧ୍ୟ ଦେଖାଯାଉଛି ଆଜିର ମଣିଷ ସମାଜ ବିକୃତତମ ସମାଜ ବ୍ୟବସ୍ଥା ଭିତରେ, ଅନିୟନ୍ତ୍ରିତ ଶାସନ ବ୍ୟବସ୍ଥା ଭିତରେ, ବିପର୍ଯ୍ୟସ୍ତତାର ବିକଟ ଗହ୍ୱର ମଧ୍ୟରେ ଫସି ଚାଲିଛି। ଆଜିର ମଣିଷ ନିଜ ଉପରେ ଭରସା କରି ଅନେକ ଦୂରକୁ ଚାଲିଯାଇଛି, କିନ୍ତୁ ଫେରିବାର ବାଟକୁ ବନ୍ଦ କରିଦେଇଛି। ଏ ହଳାହଳର ବିଷପାନ ପାତ୍ରକୁ ଅମୃତ ମନେ କରି ପାନ କରୁଛି। ଯଦି ପୁଣି କେବେ ସେଦିନ ଆସିବ, ଅନ୍ତର୍ଚେତନାର ସୁରେ ସୁରେ ମଣିଷ ଆତ୍ମାନିଦ୍ରା ତ୍ୟାଗ କରି ଯଦି ପୁଣି କେବେ ବଞ୍ଚିବା ବଢ଼ିବାର ବାଟ ଖୋଜିବ, ସେତେବେଳକୁ ହୁଏତ ବହୁତ ଡେରି ହୋଇଯାଇଥିବ। ତଥାପି ସେଇ ବିପଦର ଅନ୍ଧକାରରୁ ଯେତେବେଳେ ଆସିବାକୁ ଚାହିଁବ, ନିଜର ଅବସର ବେଳେ ଚିନ୍ତା କରିବ, ଖୋଜି ବସିବ, ସେଦିନ ସେ ଦେଖିବ ଦେଓଘରର ଶାନ୍ତ ଗମ୍ଭୀର ପରିବେଶରେ ଆଜି ନହେଲେ ଆସନ୍ତାକାଲି ଆସି ଶୁଣିବ ପୁରାଣ ପୁରୁଷ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବଜ୍ର ଦୃଢ଼ ଘୋଷଣା, ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧାସମ୍ପନ୍ନ ହୁଅ, ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ସତ୍ୟାନୁସରଣର ପ୍ରଥମ ପେଜରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି। ଏ ପାପର ମୋଚନ ପାଇଁ ତାଙ୍କର ଯେତେବେଳେ ଆବିର୍ଭାବ ହୋଇଥାଏ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ଏକ ବାଣୀରେ କହିଲେ, ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୋଇଥାଏ, ମନୁଷ୍ୟର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୀକ୍ଷା ଆବର୍ତ୍ତନର ଭିତର ଦେଇ ପ୍ରୀତିମୁଖର ଆଶିଷ ହସ୍ତରେ ସେ ଆଗମନ କରନ୍ତି। ପ୍ରାଚୀନର ଆପୁରଣୀ ନବୀନ ମନ୍ତ୍ରରେ ହୋଇଉଠେ ତାଙ୍କର ସୁକେନ୍ଦ୍ରିକତ ଅଭିଯାନ। ତ୍ରେତା ଓ ଦ୍ୱାପର ପରି କଳିଯୁଗର ଶେଷ ଭାଗରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ପରମ ଧାମରୁ ଓହ୍ଲାଇ ଆସିଛନ୍ତି ଏହି ଦେବଭୂମି ଭାରତବର୍ଷର ଅଧୁନା ବଙ୍ଗଳାଦେଶସ୍ଥ ହିମାୟିତପୁର ପଲ୍ଲୀର ଧର୍ମପ୍ରାଣ ଦମ୍ପତି ପିତା ଶିବଚନ୍ଦ୍ର ଓ ମାତା ମନମୋହିନୀ ଦେବୀଙ୍କ କୋଳକୁ। ଶୈଶବ କାଳରେ ତାଙ୍କର ଅଲୌକିକ ମହିମା ପ୍ରକଟିତ ହୋଇଥିଲା। ଶିଶୁର ମରଣ ଭବିଷ୍ୟବାଣୀ, ଭକ୍ତ ଅନନ୍ତନାଥଙ୍କର ସ୍ୱରୂପ ଦର୍ଶନ, ସତ୍ୟ ପ୍ରେମ ଭଲ ପାଇବାର ପ୍ରବଳ ଉତ୍କଣ୍ଠା, ସର୍ବୋପରି ଭାବସମାଧି କାଳରେ ଶ୍ରୀମୁଖରୁ ତାଙ୍କର ନିଃସୃତ ଏ ଅମୃତମୟ ମନୋଜ୍ଞ ବାଣୀ ଯୁଗପୁରୁଷୋତ୍ତମଙ୍କର ଲୀଳାର ଅଂଶବିଶେଷ। ପରବର୍ତ୍ତୀ କାଳରେ ବିହାରର ଦେଓଘରର ହେଲା ତାଙ୍କର ଅବଶିଷ୍ଟ ସମୟର ଲୀଳାକ୍ଷେତ୍ର। ସେ ଯୁଗରେ ପାପୀମାନଙ୍କର ଦୋଷ ତ୍ରୁଟି ସବୁକୁ ପ୍ରଭୁ ଅବତାର ଗ୍ରହଣ କରି ରାମକୃଷ୍ଣ ରୂପରେ ସଂହାର କରିଥିଲେ। ମାତ୍ର କଳିଯୁଗରେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ପ୍ରାଣୀମାନଙ୍କର ଉଦ୍ଧାର କରିବା ପାଇଁ ଏବଂ ଦେଖାଇଛନ୍ତି ମୋକ୍ଷର ପଥ ଯଜନ, ଯାଜନ ଓ ଇଷ୍ଟବୃତ୍ତି। ଆଉ ଏହାରି ମଧ୍ୟ ଦେଇ ସେ ଅମୂଲ୍ୟ ରତ୍ନ ମଧ୍ୟ ଦେଇଯାଇଛନ୍ତି, ତାହା ହେଉଛି ସତ ନାମ। ଯେଉଁ ନାମ ଜପିଲେ ଅପୂର୍ବ ଆନନ୍ଦ ସହିତ ଜରା ମୃତ୍ୟୁରୁ ମଧ୍ୟ ମନୁଷ୍ୟ ଉଦ୍ଧାର ପାଇଥାଏ। ଏହି ନାମ ଅବିରତ ଜପୁ ଜପୁ ମନୁଷ୍ୟ ନିଜକୁ ପର୍ଯ୍ୟାଲୋଚନା କରିବାର ସାମର୍ଥ୍ୟ ପାଇଥାଏ ଏବଂ କେଉଁ ପଥ ଠିକ୍ ବା କେଉଁ ପଥ ଭୁଲ ତାହା ସହଜରେ ଜାଣିପାରେ। ଫଳତଃ ଜୀବନ ହୋଇଉଠେ ସରସ ସୁନ୍ଦର। ଏ ସବୁର ମିଳନ କ୍ଷେତ୍ର ହେଉଛି ସତସଙ୍ଗ। ସତସଙ୍ଗ ମାଧ୍ୟମରେ ହିଁ ମଣିଷ ଜାଗ୍ରତ ହୋଇଉଠେ। ଏଣୁ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସଦଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହେବ ନାହିଁ। ଯେଉଁ ମହାମାନବଙ୍କର ଶୁଭ ଆବିର୍ଭାବରେ ଭାରତ ତଥା ବିଶ୍ୱର ଏହି ଚରମ ଦୁର୍ଦିନରେ ମାନବ ସମାଜର ଗ୍ଲାନିଗ୍ରସ୍ତ ମଣିଷର ଶାନ୍ତି ପାଇଁ, ମୁକ୍ତି ପାଇଁ ତାଙ୍କର ଅପାର କରୁଣାର ପ୍ରେମହସ୍ତ ସମ୍ପ୍ରସାରିତ ହୋଇ ସମସ୍ତ ମଳିନତାର ଅନ୍ଧକାରକୁ ଦୂରେଇ ଦେଇଛି, ଯାହାଙ୍କ ଅଭିଯାନରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକଙ୍କର ଜୀବନରେ ଏହି ଆଲୋକବର୍ତ୍ତିକା ପ୍ରଜ୍ୱଳିତ ହୋଇ ଆତ୍ମକେନ୍ଦ୍ରିକତା, ହୀନମନ୍ୟତା, ସ୍ୱାର୍ଥପରତା ଇତ୍ୟାଦି ସମସ୍ତ କୁଟିଳତାକୁ ନାଶ କରି ସେହି ବୈଶିଷ୍ଟ୍ୟ ପାଳି ଆପ୍ରିୟମାନଙ୍କ ପ୍ରତି ଜୀବନ ବର୍ଦ୍ଧନରେ ଇଷ୍ଟମୁଖୀ କରି ତୋଳିଛି, ତାହା କ୍ରମେ କ୍ରମେ ଏହି ଜନଜୀବନର ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକଙ୍କୁ ଉଦ୍ବୁଦ୍ଧ କରି ତୋଳୁଛି। ଏଣୁ ଜୀବନରେ ଗୁରୁଗ୍ରହଣ ବିନା ଏହି ଲକ୍ଷ୍ୟ ସାଧନ କରିବା ଅସମ୍ଭବ। ବର୍ତ୍ତମାନର ଏହି ସମସ୍ୟା ଜର୍ଜରିତ ସମାଜରେ ଗୁରୁଗ୍ରହଣର ଯେ ପ୍ରୟୋଜନୀୟତା ଅଛି, ଏଥିରେ ସନ୍ଦେହ ନାହିଁ। ଏଣୁ ସମୟ ଥାଉ ଥାଉ ଏ ଅଜ୍ଞାନ ଅନ୍ଧକାରରେ ଆଉ ଶୋଇପଡ଼ ନାହିଁ, ସୁଜାଗ୍ରତ ହୋଇ ଉଠ, ଜାଗୃ ହିଁ ବୋଲି ଆହ୍ୱାନ କର। ଅନ୍ତରର ଦୀପାଳି ଆବେଗେ ଭକ୍ତିର ସିଂହାସନରେ ତାଙ୍କୁ ଆବାହନ କର, ବଞ୍ଚାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କ ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା?
ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।